ପ୍ରଭୁଙ୍କ ରଥ ତିଆରୁଥିଲୁ। ଆଜି ପ୍ରଭୁଙ୍କ ରଥ ବିଡ଼ା ହେଇକିରି ସିଂହଦ୍ୱାରକୁ ଯିବ। କାଲି ପ୍ରଭୁ ରଥଯାତ୍ରା କରିବେ। ନିଶ୍ଚିତ ଭାବରେ ମନରେ ଖୁସି ଅଛି।
ନନ୍ଦିଘୋଷ ରଥରେ ଆପଣ ହେଉଛନ୍ତି ବିଶ୍ୱକର୍ମା ମୁଖ୍ୟ ମହାରଣା ଏବଂ ଆଜି ସମ୍ପନ୍ନ ହେଲା ରଥ, କାରଣ ଯେଉଁ ସ୍ୱପ୍ନ ଦେଖିଥିଲେ ଅକ୍ଷୟ ତୃତୀୟାରେ ତାହା ସ୍ୱପ୍ନ ହେଲା, ସାକାର ହେଲା, ରଥ ଗଡ଼ିକି ଯିବ ସିଂହଦ୍ୱାରକୁ।
ଆଜ୍ଞା, ନିଶ୍ଚିତ କଥା, ଏଇଟା ନିଶ୍ଚିତ କଥା। ପ୍ରଭୁଙ୍କ ରଥ ତିଆରି ଆଜି ସମ୍ପନ୍ନ ହେଲା। ଆଜି ପ୍ରଭୁଙ୍କ ଆଜ୍ଞାମାଳ ବର୍ତ୍ତମାନ ଆସି ପହଞ୍ଚିଲା। ଆମେ ନେଉଛୁ ଆଜ୍ଞାମାଳ ସ୍ଥାପନ ଉପରେ ଯଜପତା ଦେହରେ। ପ୍ରଭୁଙ୍କ ରଥ ଆଜି ସିଂହଦ୍ୱାରରେ ଲାଗିବ ବର୍ତ୍ତମାନ ଯାଇକରି, ଆଉ ଅଳ୍ପ ସମୟ ଅଛି। ନିଶ୍ଚିତ ମନରେ ଆନନ୍ଦ ଦେଇଛି।
ଖଣ୍ଡୁଆ ପାଟ ଆଜ୍ଞାମାଳ ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବରେ ଖଣ୍ଡୁଆମାଳ ପ୍ରଦାନ କରାଯାଇଛି। ଖଣ୍ଡୁଆମାଳର ଆଜ୍ଞାମାଳ ଥୁଆ ହେଲା।
ମନ ଭିତରେ କେତେ ଖୁସି, କେତେ ଆନନ୍ଦ, କାରଣ ରଥ ପହଞ୍ଚିବ ସିଂହଦ୍ୱାରରେ ଏବଂ ରଥ ଟଣାଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଖୁସି ହେବା କଥା, କାହିଁକିନା ସବୁ ବର୍ଷ ଆମେ କରୁଛୁ। ଚଳିତ ବର୍ଷ ମଧ୍ୟ ସେଇ ଦିନ ଆଜି ପ୍ରଭୁଙ୍କର ଆଜ୍ଞାମାଳ ଆସିଯାଇଛି। ଆମେ ରଥ ଟଣା କିପରି ପ୍ରଭୁଙ୍କ ରଥ ଯାଇକି ସିଂହଦ୍ୱାର ଲାଗିବ, ଏହା ହିଁ ମନରେ।
ଏବଂ ପ୍ରଥମେ ରଥ ଟଣାଯିବ, ନନ୍ଦିଘୋଷ ରଥ ସିଂହଦ୍ୱାରରେ ପହଞ୍ଚିବ।
ନିଶ୍ଚିତ ଭାବରେ ଆମର ଆଜ୍ଞାମାଳ ଆସିଯାଇଛି। ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ। ସମସ୍ତ ଭକ୍ତଙ୍କ ଦ୍ୱାରା ଆମର ଏଇ ରଥଟଣା ଆରମ୍ଭ ହେବ ବର୍ତ୍ତମାନ।
ଆପଣଙ୍କୁ ଏକ୍ସକ୍ଲୁସିଭ ଭାବେ ମୁଁ କହିବି, ଗୋପାଳକୁ ଦେଖେଇବେ ଯେ କିଭଳି ଭାବେ ଆଜ୍ଞାମାଳକୁ ସମସ୍ତ ଭୋଇ ସେବକ ବିଶ୍ୱକର୍ମା ମହାରଣା ମାନେ ନେଇ ଯାଉଛନ୍ତି, ତାଙ୍କ ଘରକୁ ନେବେ, କାରଣ ଯେଉଁ ସ୍ୱପ୍ନ ଯେ ରଥ ନିର୍ମାଣ କରିଥିଲେ ସେ ସ୍ୱପ୍ନ ଆଜି ସାକାର ହେଇଛି।
ନିଶ୍ଚିତ ଭାବରେ ସେ ଆମେ ଯେଉଁ ଆଶା ଏବଂ ଭରସା ରଖିଥିଲୁ ପ୍ରଭୁଙ୍କ ଉପରେ, ସେ ଆଜି ବର୍ତ୍ତମାନ ସେ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ମହାପ୍ରଭୁଙ୍କ ରଥ ଗଡ଼ିବ। ସେ ବହୁତ ଆନନ୍ଦିତ, ବହୁ ଖୁସି ଆମେ।
ଆଜି ଗୋଟେ ସେଇ ପବିତ୍ର ଦିନ, ରଥଯାତ୍ରାର ପୂର୍ବ ଦିନ ରଥ ଟଣାଯିବ।
ନିଶ୍ଚିତ ଭାବେ ଏଥରକ ସମୟ ପୂର୍ବରୁ ସବୁ କାମ ଠିକ୍ ଭାବେ ଚାଲିଛି। ଆଜ୍ଞା, ଧୂପ ସରିକି ଆଜ୍ଞାମାଳ ଆସିକିରି ପୂଜାପଣ୍ଡା ସାଆନ୍ତମାନେ ତିନି ରଥକୁ ଆଜ୍ଞାମାଳ ଦେଇ ଦେଇଛନ୍ତି। ଏନେ ଆସିଗଲା ରଥ ଟଣା ପର୍ବ। ଆମେମାନେ ସମସ୍ତେ ମିଶିକିରି ପ୍ରଭୁଙ୍କର ରଥକୁ ନେଇ ସିଂହଦ୍ୱାରକୁ ନେଇଯିବା। ୟା ପରେ ପୁଣି ଜୋରଦାର ଆରମ୍ଭ ହେଇଯିବ ସେଇ ହୋଳା ହୋଳା ଭିତରେ ଭିତରେ ପ୍ରଭୁଙ୍କର ଏଇ ଘୋଷଯାତ୍ରା।
ଆଜି ବହୁତ ଆନନ୍ଦ।
କିଭଳି ଭାବେ ଆଜ୍ଞାମାଳ ଦେଲେ?
ମହାପ୍ରଭୁଙ୍କ ଇଏରେ ନେଇକି ଦେଲି, ତାଙ୍କ ଦୟା ହେଲା ବୋଲି ନେଇକି ତାଙ୍କ ଚରଣାରବିନ୍ଦରେ ଥୋଇକିରି କ୍ଷମା ମାଗିକିରି ଆଇଲି। ଆଉ କ'ଣ କହିବି?
ନିଶ୍ଚିତ ପକ୍ଷରେ ଆମେ ଯିବା, ଆମ ସହିତ ପୁରୀର ଜିଲ୍ଲାପାଳ ଅଛନ୍ତି, ପୁରୀର ଏସ୍ପି ଅଛନ୍ତି। ସାର୍, କ'ଣ କହିବେ? ଆଜି ମନରେ ବେଶ ଖୁସି, ଆନନ୍ଦ, ଆଜି ରଥ ଟଣାଯିବ ସିଂହଦ୍ୱାର ସମ୍ମୁଖରେ।
ନିଶ୍ଚୟ আমরা ଏବେ ପ୍ରପର আমরা ଟଣା ଷ୍ଟାର୍ଟ ହବ। ତାପରେ ଆମର inner cordon, middle cordon, outer cordon ସବୁ ବସିବ। और ଏବେ ଦର୍ଶନ ବି ଭଲରେ ଚାଲିଛି। ଆମେ ଚେଷ୍ଟା କରିବ କି ଯୋଉ ଭକ୍ତମାନେ ଅଛନ୍ତି ତାକୁ ମ୍ୟାକ୍ସିମମ୍ କୁ ଆମେ ଭିତରେ ଆଲାଉ କରିଦେବା, ତାପରେ ରଥ ଟଣା ଷ୍ଟାର୍ଟ କରିବା।
ସାର୍, ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ ଏବଂ ସେଠି ଯାଇ ଯେତେବେଳେ ସେଟଲମେଣ୍ଟ କେମିତି କରାଯିବ, ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ନାଇଁ, ଆମର ତ ଭୋଇ ସେବାୟତ ଅଛନ୍ତି, ପ୍ରପର ଆମର ପୁଲିସ ଫୋର୍ସ ଅଛି, କୋଉ ଡାଇରେକ୍ସନରେ ଟଣା ଯିବ। ତାପରେ ରେଲୱେ ଜ୍ୟାକ୍ର ବି ବ୍ୟବସ୍ଥା ଅଛି ଅଗର ଲାଷ୍ଟ ମୋମେଣ୍ଟରେ ଦରକାର ପଡ଼ିଲା। और ସବୁ ଆଡଭାନ୍ସରେ ଚାଲିଛି और ପାଗ ବି ଭଲ ଅଛି और ଆମେ ଆଶା କରୁଛୁ ସବୁ ଭଲରେ ହବ।
ପାଗ ଅତ୍ୟନ୍ତ ଅନୁକୂଳ ଅଛି। ମୁଁ ଦେଖେଇବାକୁ ଚାହିଁବି, ଲମ୍ବା ଧାଡ଼ି, ଉଭା ଯାତ୍ରା ପାଇଁ ଲମ୍ବା ଧାଡ଼ି ଲାଗିଛି। ଏ ଧାଡ଼ି ପୁରାପୁରି ଶେଷ ହୋଇଯିବା ପରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଉତ୍କଣ୍ଠା ସମସ୍ତ ଭକ୍ତମାନଙ୍କ ଭିତରେ ନବଯୌବନ ଦର୍ଶନ ଏବଂ ଗତକାଲିଠାରୁ ଯେଉଁ ନବଯୌବନ ଦର୍ଶନ ଆରମ୍ଭ ହୋଇଥିଲା, ଆଜି ଉଭା ଯାତ୍ରା। ତେଣୁ ଉଭା ଯାତ୍ରା ପାଇଁ ପ୍ରବଳ ଭିଡ଼ ଲାଗିଛି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଏ ଭିଡ଼ ଯେତେବେଳେ ଶେଷ ହେବ, ପୁରାପୁରି ମନ୍ଦିର ଭିତରକୁ ଭର୍ତ୍ତି କରିଦିଆଯିବ, ତାପରେ ହିଁ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ, ନନ୍ଦିଘୋଷ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏବଂ ଆମେ ପୁରା ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା। ଜିଲ୍ଲାପାଳ ଅଛନ୍ତି, ମନରେ ବେଶ ଖୁସି ଏବଂ ଆନନ୍ଦ ରହୁଥିବ, କାରଣ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ବୋଧହୁଏ ଆଜି ସାକାର ହେବ। ସାର୍, ଆପଣଙ୍କୁ ଶୁଭେଚ୍ଛା ଜଣେଇବି ଯେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ରଥ ନିର୍ମାଣ ଶେଷ ହେବ ଏବଂ ରଥ ଯାଇ ସିଂହଦ୍ୱାରରେ ପହଞ୍ଚିବ ଏବଂ ଆସନ୍ତାକାଲି ହିଁ ଗୋଟିଏ ସ୍ୱପ୍ନ ଯେ ରଥ ଯାଇ ଶୃଙ୍ଖଳିତ ଭାବେ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ପହଞ୍ଚିବ।
ବିଲକୁଲ, ଆମେ हमारा ପ୍ରିପାରେସନ ଠିକ ଭାବରେ ଚାଲୁ ରଖୁଛୁ और ମହାପ୍ରଭୁଙ୍କର ସାମ୍ନାରେ ପ୍ରାର୍ଥନା ବି କରୁଛୁ କି କାଲି ସବୁ ଜିନିଷ ଠିକ ଭାବରେ ହବ और ଆଜି ବି ଏ ପର୍ଯ୍ୟନ୍ତ ସବୁ ନୀତି ଶୃଙ୍ଖଳିତ ଭାବରେ ଚାଲିଛି।
ସାର୍, ଆଜି ଉଭା ଯାତ୍ରା ନିଶ୍ଚିତ ପକ୍ଷରେ ସନ୍ଧ୍ୟା 5ଟା ଭିତରେ ଦର୍ଶନ ଶେଷ ହେବା ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ଆଜି ପୁରା ଇଭିନିଂ ପାର୍ଟରେ କ'ଣ କ'ଣ ସବୁ ନୀତିକାନ୍ତି ରହିଛି ଏବଂ ତାହା ଯଦି ଶୃଙ୍ଖଳିତ ହେବ ତାହେଲେ ପହଣ୍ଡି ମଧ୍ୟ ସଠିକ୍ ସମୟରେ ହେଇପାରିବ।
ବର୍ତ୍ତମାନ हमारा ସକାଳ ଧୂପ ଶେଷ ହେଇଥିଲା, ତାପରେ ଆଜ୍ଞାମାଲ ବିଜେ ହେଲା ପରେ ବର୍ତ୍ତମାନ ରଥ ଲଗା କାମଟା ଚାଲୁ ରହିବ। ତାପରେ ନର୍ମାଲ ନୀତି ଯେମିତି ମଧ୍ୟାହ୍ନ ଧୂପ, ତାପରେ ଭୋଗ ମଣ୍ଡପ, ତାପରେ ବେଶ ମାଇଲମ, ତାପରେ ସନ୍ଧ୍ୟା ଧୂପ, ଏସବୁ ନର୍ମାଲ ନୀତି हमारा ଚାଲୁ ରହିବ। ତାପରେ ଆମେ ପହୁଡ଼ ଆରତି ପାଇଁ ବି ଟାଇମିଂ ନିର୍ଦ୍ଧାରଣ କରିଛୁ।
ସାର୍, ଆଜି ସେନାପଟା ଲାଗି ମଧ୍ୟ ଅଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମହାପ୍ରଭୁଙ୍କର ଶରୀରକୁ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ। ସେ କାର୍ଯ୍ୟଟି କେତେବେଳେ ଆରମ୍ଭ?
ଆମର ନୀତି ନିର୍ଘଣ୍ଟ जो ହେଇଛି ସେ ଅନୁସାରେ ଆରାଉଣ୍ଡ 8:30 ସେଇଟା ଆରମ୍ଭ ହେବା ପାଇଁ ହେବା କଥା, ବଟ୍ ଆଜିର ସବୁ ନୀତି ଯଦି ଠିକ୍ ଚାଲିଲା ତ ଠିକ୍ ସମୟରେ ସେଟା ଆରମ୍ଭ ହେବ और କାଲି ଆମେ ମଙ୍ଗଳ ଆରତି, ମଙ୍ଗଳ ଅର୍ପଣ ସେଇ ଅନୁସାରେ ପ୍ଲାନ୍।
ସାର୍, ମନରେ ବେଶ ଖୁସି, ମହାପ୍ରଭୁଙ୍କ ଆଶୀର୍ବାଦ ରହିବ ଏବଂ ରଥଯାତ୍ରା ଶୃଙ୍ଖଳିତ।
ବିଲକୁଲ ଆଜ୍ଞା, ଧନ୍ୟବାଦ।